ଆଉଟଲୁକ୍ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେଷ୍ଠ ପ୍ରଶାସକ ପୁରସ୍କାର ମିଳିବା ପରେ କଟକ ନାଗରିକ ମଞ୍ଚ ପକ୍ଷରୁ ଇଣ୍ଡୋର ଷ୍ଟାଡିୟମରେ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି। ଶିକରପୁର ଛକରୁ ବିଜେଡି ନେତାମାନେ ବିରାଟ ପଟୁଆରରେ ନବୀନଙ୍କୁ ନେଇଥିଲେ।
ଆଉଟଲୁକ୍ ତରଫରୁ
ଏହାପରେ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି।
ସମଗ୍ର ଦେଶର ଶ୍ରେଷ୍ଠ ପ୍ରଶାସକ ରୂପେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ନେତା, ଆମର ପ୍ରିୟ ନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁରସ୍କୃତ ହୋଇଛନ୍ତି। ଇଏ ଗୋଟେ ଘଟଣା ମାତ୍ର, ତାଙ୍କର ପରିଚୟ ନେଇ ସମସ୍ତେ ଜଣାହେବା ନୁହେଁ, କିନ୍ତୁ ଇଏ ସଫଳତାରେ ଗୋଟେ ମୁହୂର୍ତ୍ତ ମାତ୍ର।
ଆପଣମାନେ ସିଧା ପ୍ରସାରଣ ଦେଖିପାରୁଛନ୍ତି ଆଉଟଲୁକ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେଷ୍ଠ ପ୍ରଶାସକ ଭାବେ ପୁରସ୍କାର ଦିଆଯାଇଥିଲା। ଏହାପରେ ତାଙ୍କୁ ଚାରିଆଡୁ ସମ୍ବର୍ଦ୍ଧନାର ସୁଅ ଛୁଟୁଛି।
କିନ୍ତୁ ତାଙ୍କ ସଫଳତା ଆମେ ସମସ୍ତେ ଜାଣିଛେ।
ଆଜି ଆପଣମାନେ ସିଧା ପ୍ରସାରଣ ଦେଖିପାରୁଛନ୍ତି କଟକ ଇଣ୍ଡୋର ଷ୍ଟାଡିୟମରୁ, ଯେଉଁଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଟକ ନାଗରିକ ମଞ୍ଚ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି।
ସମଗ୍ର ଓଡ଼ିଆବାସୀ, 4.5 କୋଟି ଓଡ଼ିଆ ଆଜି ଗର୍ବେ ଗର୍ବେ ଅନୁଭବ କରୁଛନ୍ତି। ଛୋଟ ଶିଶୁଠାରୁ ଦେଶରେ ଯେଉଁମାନେ ସଂସାର ଚଳାଉଛନ୍ତି ସେ ସମୟ ପର୍ଯ୍ୟନ୍ତ ମଧ୍ୟ ଇଏ ଆମ ପାଇଁ ବିଶେଷ ଭାବେ ସମଗ୍ର ଓଡ଼ିଶାବାସୀ ଗର୍ବିତ ହେଉଥିଲା ବେଳେ କଟକ ପାଇଁ ବିଶେଷ ଭାବେ ଗୌରବର ବିଷୟ ଏଇଥିପାଇଁ, ଭାଙ୍ଗି ପଡ଼ିଥିବା ବାରବାଟୀ, ତାରି କୂଳରେ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକଙ୍କ ପରିବାର ଆନନ୍ଦ ଭବନ ଏବଂ ସେଠି ଓଡ଼ିଶା ପାଇଁ ଯିଏ ନୂଆ ଇତିହାସ, ନୂଆ ବାରବାଟୀ ନିର୍ମାଣର ସ୍ୱପ୍ନ ଦେଖିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କରି ସନ୍ତାନ ରୂପେ ଏଇ କଟକ ମାଟିରେ ଦିନେ ଜନ୍ମ ହେଇଥିଲେ 70 ବର୍ଷ ତଳେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ଓଡ଼ିଶାବାସୀ ଆଜି ଯେତିକି ଗର୍ବିତ, କଟକବାସୀ, କଟକ ଜିଲ୍ଲାବାସୀ ତାଠୁ ଅଧିକ ଗୌରବାନ୍ୱିତ, ଗର୍ବିତ। ଗର୍ବରେ ଆଜି ଆମ ଛାତି ଫୁଲି ଉଠୁଛି। ଆସନ୍ତୁ ଏହି ମହାର୍ଘ ମୁହୂର୍ତ୍ତକୁ ଆମେ ପାଳନ କରିବା ଏବଂ ଯେଉଁ ସଫଳତା ଆମେ ପାଇଛେ ସେ ସଫଳତା ବାଣ୍ଟିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସହିତ। ପ୍ରଥମେ ସ୍ୱରରେ, କଣ୍ଠସ୍ୱରରେ, ସଙ୍ଗୀତରେ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି କଟକର ଝିଅ, କଟକର ବୋହୂ, ଓଡ଼ିଶାର ସୁପରିଚିତ ଗାୟିକା ଶ୍ରୀମତୀ ତୃପ୍ତି ଦାସ ଏବଂ ସାଥୀ।
କଟକ ଇଣ୍ଡୋର ଷ୍ଟାଡିୟମରୁ ଆପଣମାନେ ସିଧା ପ୍ରସାରଣ ଦେଖିପାରୁଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉଟଲୁକ୍ ପକ୍ଷରୁ ଶ୍ରେଷ୍ଠ ପ୍ରଶାସକ ଭାବେ ପୁରସ୍କାର ମିଳିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। କଟକ ନାଗରିକ ମଞ୍ଚ ପକ୍ଷରୁ ଏକ ଭବ୍ୟ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଛି।